ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଗଦିବଜାରରେ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା, ହୋହଲ୍ଲା। ଜବରଦସ୍ତ ଦୋକାନ ଭାଙ୍ଗିବାକୁ ଉଦ୍ୟମ କରିବାରୁ ହାତରେ ପେଟ୍ରୋଲ ବୋତଲ ଧରି ଆତ୍ମାହୁତି ଦେବାକୁ ଉଦ୍ୟମ କଲେ ବ୍ୟବସାୟୀ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହେବାରୁ ପୀରହାଟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ଉତ୍ତେଜନା ଥମିଥିଲା। ଅଭିଯୋଗ, ତିହିଡି ତହସିଲ ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରାୟ 88ଟି ଦୋକାନକୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଥିବା ବେଳେ ଆଜି ହଠାତ୍ କେବଳ 8ଟି ଦୋକାନ ଭାଙ୍ଗିବା ପାଇଁ ପ୍ରଶାସନ ପହଞ୍ଚିବାରୁ ବ୍ୟବସାୟୀ ଓ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ସକାଳୁ ତହସିଲ ପ୍ରଶାସନ, ପୋଲିସ ଫୋର୍ସ, ଉଚ୍ଛେଦକାରୀ ଦଳ ଗଦି ବଜାରରେ ପହଞ୍ଚି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ଏ ସମୟରେ ଦୋକାନୀମାନେ ପ୍ରଶାସନ ଉପରେ ପାତର ଅନ୍ତର ଅଭିଯୋଗ ଆଣି ଦୋକାନ ଭଙ୍ଗାଇ ଦେଇନଥିଲେ। ଏ ଘଟଣାକୁ କେନ୍ଦ୍ର କରି ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏମିତିକି ପୋଲିସ ସହ ଲୋକମାନଙ୍କ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ତିହିଡି ଅତିରିକ୍ତ ତହସିଲଦାର କହିଛନ୍ତି, ଯାହାକୁ ନୋଟିସ୍ କରାଯାଇଛି ସମସ୍ତଙ୍କର ଭଙ୍ଗା ହେବ।
ସବୁ ଉଚ୍ଛେଦ ନ ପରିବର୍ତ୍ତେ 88 ଜଣ ମାନେ ଲିଷ୍ଟ ମାରି ସାରିଲା ପରେ ଆଜି କିଛି କୁଆଡ଼େ ନାହିଁ। ୟା ପରେ ଆନାଉନ୍ସ କଲେ ଯେ ସମସ୍ତଙ୍କ ଗଦି ବଜାର ଉଚ୍ଛେଦ ହେବ। ଆଜି ହେଉଛି 8 ଜଣଙ୍କ ଜାଗାକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ବ୍ୟସ୍ତ ପରେ ହେବ। ଅନିୟମିତ ହେଉଛନ୍ତି। ଟୋଟାଲ ଉଚ୍ଛେଦ ହେବା କଥା, ଆଜି ହେଇପାରିବନି। ମାନେ ଆଠଟା ଦୋକାନ ଉଚ୍ଛେଦ ହେବ। ଆଉ କେମିତି କ'ଣ ଅନୁଭବ କରିବୁ? ସରକାର ମାନେ ତହସିଲଦାର ନିର୍ଦ୍ଦେଶ ଦେଇ ଗଲେ ଗଦି ବଜାର ଉଚ୍ଛେଦ କରାଯିବ। ପୁଣି ତାପରେ ସରକାର ମାନେ ତହସିଲଦାର କହିଲେ ଯେ ଡାକିକି ଆନାଉନ୍ସ କଲେ ଯେ ଗଦି ବଜାର ଉଚ୍ଛେଦ କରାଯିବ, 88 ଲିଷ୍ଟ ମାରି ଗଲେ। ତାପରେ ଆଜି 8 ଜଣଙ୍କର ଉଚ୍ଛେଦ କରାହେଉଛି। ହଁ, ବିରୋଧ କରାହେଉଛି।
କଣ ଚାହୁଁଛନ୍ତି ଆପଣ?
ନା, ଆପଣ ଚାହୁଁଛୁ ଟୋଟାଲ ଉଚ୍ଛେଦ ହବ, ସବୁ ସମ୍ପୂର୍ଣ୍ଣ ଉଚ୍ଛେଦ ହବ।
8ଟି ନୁହେଁ, ଆମେ ସମସ୍ତଙ୍କୁ ଭାଙ୍ଗିବୁ। ଆମର ପ୍ରାଇମ୍ ଫୋକସ୍ ଏବେ କି ଆମେ RI office ଆମର ଏକ୍ସଟେଣ୍ଡ ହବ, ତ ଆମେ ଏପଟରୁ ସବୁ ଆମେ ସାରିଥାନ୍ତୁ ଗୋଟେ ପଟ, ତାପରେ ନେକ୍ସଟ ଥର ଆସିକି ଆମେ ଭାଙ୍ଗିବୁ ବି। ଆମେ ଆଜି ବି ଯେତିକି ଫୋର୍ସ ଆମେ ଡିପ୍ଲୟ କରିବାକୁ ଚାହୁଁଥିଲୁ, ଫୋର୍ସ ଆସିଲାନି। ତାପରେ ଫୋର୍ସ ଅଣେଇକି ଆମେ ସବୁ ଯେତିକି ନୋଟିସ୍ କରୁଛନ୍ତି ସବୁ ଭାଙ୍ଗିବୁ। ହେଲେ ଆଉ ଗୋଟେ ଦିନ ବି 88 ଏମିତି ଭାଙ୍ଗିବା ପସିବଲ ନୁହେଁ। ଯେତିକି ହେଇପା ଆମେ ନଛିବିନ୍ଧାରେ ବି ସେଭଳିଆ ଆମେ ଯାଇଥିଲୁ, କିଛି କରିଥିଲୁ, ଆଜି ଯାଇକି ସବୁ ସାରିକି ଆସିଲୁ। ଏଇଠି ଏଠି ବି ଆମେ ସ୍ଲୋ ୱାଇଜ ଯେତିକି ହେଇପାରିବ ସେତିକି ଆମେ ଫୋର୍ସ ଆଣିକି ତାପରେ ପ୍ରପର ଫେର ଆସିକି ସବୁ ଭାଙ୍ଗିବୁ ଆଉ କଣ।
ଅଭିଯୋଗ କରୁଛନ୍ତି 88
ସେ ଲୋକମାନେ ଏକ ତ ଲୋକମାନେ ସେ ଗଭର୍ଣ୍ଣମେଣ୍ଟ ଜାଗାରେ କରୁଛନ୍ତି, ତାଙ୍କ ଭୁଲ। ସେଥିରେ ତାଙ୍କର କୌଣସି ରାଇଟ୍ ଟାଇଟଲ ଇଣ୍ଟରେଷ୍ଟ କିଛି ବି ନାହିଁ। ସେଠି ସେମାନେ କରିବା କଥା ନୁହେଁ। ଫିର ବି ସେଟାକୁ ସେମାନେ ଭାବୁଛନ୍ତି ତାଙ୍କ ନିଜ ଜମି ବା ଜାଗା ଭାବିକି ସେମାନେ ଭାବୁଛନ୍ତି କି ଏଟା ଆମେ କରି ଆସିଲେ ରହିବୁ। ତେଣୁ ତାଙ୍କ ଇଣ୍ଟରେଷ୍ଟ ଯେହେତୁ ସେଠି ହାନି ହଉଛି, ସେ ଅଭିଯୋଗ କରିବେ, ସେଥିରେ ଆମେ କଣ କରିବୁ?
ସେ ତାଙ୍କର ଆଲିଗେସନ ହଉଛି ଯଦି ସରକାରୀ ଜାଗାରୁ
ଭଙ୍ଗାଯିବ, ସବୁ ଭଙ୍ଗାଯିବ। ସେଇଟା ସେମାନେ କହିପାରିବେ କି ସାର୍ ଆପଣ ଏପଟୁ ସେଠି ଭାଙ୍ଗନ୍ତୁ ଏଠି, ସେଟା ହେଇପାରିବ ନା। ଆମକୁ ଯୋଉଭଳିଆ ଅର୍ଡର ଆସୁଛି, ଆମେ ଯୋଉଭଳିଆ ଆମ ପ୍ଲାନିଂ ଅନୁସାରେ ଆମେ କରିବୁ। ସେଟା ଲୋକମାନେ ଯଦି କଥା ଆମେ ଶୁଣିବାକୁ ଲାଗିବୁ ତ ତାହେଲେ ତ ମାନେ ପ୍ରଶାସନ କାମ କରିପାରିବନି। ଆମର ଥିଲା ଆମେ ସେପଟ ସାରିକି ଆସିଲୁ, ଏପଟଟା ଗୋଟେ ଭାଙ୍ଗି ଯାଇଥାନ୍ତୁ, ତାପରେ ଆମେ ଆସି ସେପଟ ଭାଙ୍ଗିଥାନ୍ତୁ। ସମସ୍ତଙ୍କ ଭଙ୍ଗାଯିବ।
କଣ ଭଙ୍ଗେଇ ଦଉନାହାନ୍ତି?
ନା, ଲୋକ ତାଙ୍କର ହଉଛି ଘର ଯେହେତୁ ଭଙ୍ଗା ହଉଛି, ଲୋକମାନେ ଏପଟ ଲୋକ କହୁଛନ୍ତି ସେପଟୁ ଷ୍ଟାର୍ଟ କରନ୍ତୁ, ସେପଟ କହୁଛନ୍ତି ଏପଟୁ, ସେମିତି କହିଲେ ହବ କି? ଆଉ ଯେହେତୁ ଆମ ପାଖରେ ଆଜି ପ୍ରପର ଫୋର୍ସ ନଥିଲା, ଆଜି ଫୋର୍ସ ନାହିଁ ଆକ୍ଚୁଆଲି, ମାନେ ଆମ ଡିଷ୍ଟ୍ରିକ୍ଟ ଏବେ ଫୋର୍ସ ନାହାନ୍ତି, ୱେଷ୍ଟ ବେଙ୍ଗଲ ପାଇଁ କିଛି ବୋଧେ ସେପଟୁ ଯାଇଛନ୍ତି ରାତିରେ, ପ୍ରପର ଫୋର୍ସ ଆସିପାରିଲେନି, କରିପାରିଲୁନି। ନେକ୍ସଟ ଯାଇକି ପ୍ରପର ଫୋର୍ସ ଆଣି ଭାଙ୍ଗିବୁ। ସବୁ ଭଙ୍ଗାଯିବ, କାହାର ସେମିତି ଡିସ୍କ୍ରିମିନେସନ କରାଯିବ ନାହିଁ। ହେଲା, ଚାଲନ୍ତୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।